ଭାଗବତ ଏକାଦଶ ସ୍କନ୍ଧ ଷୋଡ଼ଶ ଅଧ୍ୟାୟ। ଶ୍ରୀ ଭଗବାନୁବାଚ। ଜିତେନ୍ଦ୍ରିୟସ୍ୟ ଯୁକ୍ତସ୍ୟ ଜିତଶ୍ୱାସସ୍ୟ ଯୋଗିନଃ ମୟି ଧାରୟତଶ୍ଚେତ ଉପତିଷ୍ଠନ୍ତି ସିଦ୍ଧୟଃ। ବୋଲନ୍ତି କମଳାରମଣ ଉଦ୍ଧବ ସାବଧାନେ ଶୁଣ, ଜ୍ଞାନ ଯୋଗ ଏହି ଜଗତେ ଜ୍ଞାନୀ ସାଧନ୍ତି ଏହି ମତେ। ଏ ପୁଣ ବହୁଦିନେ ସିଦ୍ଧି ଯୋଗ ପ୍ରକାଶେ ନାନା ବିଧି। ଏଣୁ ଭକତ ଯୋଗୀ ଜନେ ସାଧ୍ୟ କରନ୍ତି ଅଳ୍ପ ଦିନେ, ନିକଟେ ଖଟେ ସର୍ବସିଦ୍ଧି ଅଷ୍ଟାଙ୍ଗ ଯୋଗେ ଏ ପ୍ରସିଦ୍ଧି। ଏମନ୍ତ କୃଷ୍ଣ ମୁଖୁ ଶୁଣି ଉଦ୍ଧବ କହେ ମଞ୍ଜୁବାଣୀ। ଉଦ୍ଧବ ଉବାଚ, ଶୁଣ ହେ କମଳାରମଣ, ଅଶେଷ ବ୍ରହ୍ମାଣ୍ଡ କାରଣ। କେଉଁ ଧାରଣା କେଉଁ ମତେ ଜ୍ଞାନୀ ସାଧନ୍ତି ଏ ଜଗତେ। ଭକ୍ତି ଲକ୍ଷଣ ଅବା କେତେ ସର୍ବନିର୍ଣ୍ଣୟ କହ ମତେ। ଶ୍ରୀ ଭଗବାନ ବାଚ। କୃଷ୍ଣ କହନ୍ତି ଅନୁମାନେ ଶୁଣ ଉଦ୍ଧବ ସାବଧାନେ, ସଂସାରେ ଅଷ୍ଟାଦଶ ସିଦ୍ଧି ଜ୍ଞାନୀ ସାଧନ୍ତି ନାନା ବିଧି। ସିଦ୍ଧିଙ୍କ ମଧ୍ୟେ ଅଷ୍ଟସାର ତେଣୁ ମୁଁ ବୋଲାଏ ଈଶ୍ୱର। ଅଣିମାଦି ଅଷ୍ଟନିଧି ଭକ୍ତି ଲକ୍ଷଣ ଏ ପ୍ରସିଦ୍ଧି। ଯେ ବଣ ସିଦ୍ଧି ରହେ ଶେଷେ ସ୍ୱଭାବେ ତିନି ଗୁଣେ ମିଶେ। ଅଣିମା ଲଘିମା ଏବେନି ମହିମାଦି ସିଦ୍ଧି ତିନି। ଯୋଗୀଙ୍କ ଦେହେ ଥାନ୍ତି ନିତ୍ୟେ ପ୍ରାପ୍ତିର ହୋଇ ଇନ୍ଦ୍ରିଯୁକ୍ତେ। ପ୍ରାକାମ୍ୟ ଶ୍ରୁତି ଦୃଷ୍ଟି ବସେ ଈଶିତା ଶକ୍ତି ପରକାଶେ। ବସିତା ଶକ୍ତି ଯେ ବୋଲାଇ ବିଷୟ ତାକୁ ନ ଲାଗଇ। ଅଷ୍ଟମେ ସିଦ୍ଧି ଅବସିତା ଯୋଗୀଙ୍କ ମନୋରଥ ଦାତା। କ୍ଷୁଧା ପିପାସା ଜରା ମୃତ୍ୟୁ ଯେ ଲୋଭ ମୋହ ଗୁଣ ହେତୁ। ଏ ଷଡ଼ ଉର୍ମି ନିବାରଣ ସର୍ବଜ୍ଞ ସିଦ୍ଧି ଏ ଲକ୍ଷଣ।
ବିଗତ ସପ୍ତାହରେ ଧ୍ୟାନ ଦ୍ୱାରା ଜ୍ଞାନ କିପରି ପ୍ରାପ୍ତ ହୋଇ ଅଷ୍ଟନିଧି ବା ଅଷ୍ଟାଙ୍ଗ ଯୋଗ ଦ୍ୱାରା ପ୍ରସିଦ୍ଧି ହୋଇଛନ୍ତି, ସେ ବିଷୟରେ ଶ୍ରୀକୃଷ୍ଣ ପରମାତ୍ମା ବର୍ଣ୍ଣନା କରିବା ପରେ ଉଦ୍ଧବ ପଚାରୁଛନ୍ତି, କେଉଁ ଧାରଣା କେଉଁ ମତେ ଜ୍ଞାନୀ ସାଧନ୍ତି ଏ ଜଗତେ, ଭକ୍ତ ଲକ୍ଷଣ ଅବା କେତେ ସର୍ବନିର୍ଣ୍ଣୟ କହ ମତେ। ଭକ୍ତଙ୍କର ଲକ୍ଷଣ କ'ଣ କ'ଣ ତାହା ମୋତେ କୁହନ୍ତୁ ବୋଲି ପରମାତ୍ମା ଶ୍ରୀକୃଷ୍ଣଙ୍କୁ ଉଦ୍ଧବ ପଚାରୁଛନ୍ତି। କୃଷ୍ଣ କହୁଛନ୍ତି, ଅଷ୍ଟ ସିଦ୍ଧି ମଧ୍ୟରୁ କେଉଁ ସିଦ୍ଧିର ଅଧିକାରୀ କେଉଁମାନେ ଏବଂ ତାହା ଦ୍ୱାରା କ'ଣ ମାନେ କେଉଁ ଇନ୍ଦ୍ରିୟକୁ ବା କେଉଁ କଳା ପ୍ରାପ୍ତ ହୋଇଥାଏ, ସେ ବିଷୟରେ ଭଗବାନ ପ୍ରାଞ୍ଜଳ ଭାବରେ ବୁଝେଇଛନ୍ତି। ଏହା ଶୁଣିବା ଦ୍ୱାରା ଆପଣ ନିଶ୍ଚୟ ବୁଝିପାରିବେ। ଓମ୍।
ପ୍ରାଣୀ ଅତି ଦୂରେ ଥାଇ ନିନ୍ଦା ସ୍ତବନେ ଯାହା କହି, ସେ କଥା ଜଣାଇ ତକ୍ଷଣ ଦୂର ଶ୍ରବଣ ଏହା ନାମ। ବିଶ୍ୱ ସଂସାର ଚରାଚର ନିତ୍ୟ ଯେ ଏହାର ଗୋଚର, ଉଦ୍ଧବ ସାବଧାନେ ଶୁଣ ଦୂରଦର୍ଶନ ଏ ଲକ୍ଷଣ। ମନହୁଁ ବେଗ ଦେହ ଗତି ଏ ସିଦ୍ଧି ମନୋଜ କହନ୍ତି, ଯେ କାମ ରୂପ ସିଦ୍ଧି କହି କଳ୍ପିତେ ଦେହ ପ୍ରକାଶଇ। ଚତୁର୍ଦଶେ ସିଦ୍ଧି ଶୁଣ ଯେ ପରକାୟ ପ୍ରବେଶନ, ଇଚ୍ଛା ମରଣ ଯେବେ ହୋଇ ସ୍ୱଚ୍ଛନ୍ଦ ମୃତ୍ୟୁ ସିଦ୍ଧି ସେହି। ଦେବଙ୍କ ସଙ୍ଗେ ବିହରଇ ମରଣ ସିଦ୍ଧି ତାକୁ କହି, ମନ କଳ୍ପିତେ ଫଳ ପାଇ ସଂକଳ୍ପ ସିଦ୍ଧି ସେ ବୋଲାଇ। ଧ୍ୟାନ ଧାରଣା ଯୋଗ ବଳି ଯାହା କହନ୍ତି ଅବହେଳେ, ଅନ୍ୟଥା ନୁହଇ ସେ ପୁଣ ବଚନ ସିଦ୍ଧି ତାର ନାମ। ଏ ସିଦ୍ଧି ଅଷ୍ଟାଦଶ ଜାଣ, ସାମାନ୍ୟ ସିଦ୍ଧି ଏବେ ଶୁଣ। ଦେଖନ୍ତୁ, ପରମାତ୍ମା ଏଠି କହିଛନ୍ତି ଯେ କାମ ରୂପ ସିଦ୍ଧି କହି କଳ୍ପିତେ ଦେହ ପ୍ରକାଶ, ମାନେ କାମ ସିଦ୍ଧିକି ପ୍ରାପ୍ତ କଲା ପରେ ନିଜ ଇଚ୍ଛା ଅନୁସାରେ ଆମେ ଦେହ ପରିବର୍ତ୍ତନ କରିପାରିବା। ଚତୁର୍ଦଶେ ସିଦ୍ଧି ଶୁଣ ଯେ ପର କାୟ ପ୍ରକାଶନ, ଅନ୍ୟ କାୟାରେ ପ୍ରବେଶ କରିବାର ସିଦ୍ଧି ଏହା। ଇଚ୍ଛା ମରଣ ଯେବେ ହୋଇ ସ୍ୱଚ୍ଛନ୍ଦ ମୃତ୍ୟୁ ସେ ସିଦ୍ଧି ସେହି। ଇଚ୍ଛା ମରଣର ମଧ୍ୟ ସିଦ୍ଧି ସ୍ୱଚ୍ଛନ୍ଦ ମୃତ୍ୟୁ, ଯାହାକି ଦେବଙ୍କ ସଙ୍ଗେ ବିହରଇ ମରଣ ସିଦ୍ଧି ତାକୁ କହି, ମନ କଳ୍ପିତେ ଫଳ ପାଇ ସଂକଳ୍ପ ସିଦ୍ଧି ସେ ବୋଲାଇ। ଧ୍ୟାନ ଧାରଣା ଯୋଗ ବଳେ ଯୋଗୀ ସାଧନ୍ତି ଅବହେଳେ, ଅନ୍ୟଥା ନୁହଇ ଯେ ପୁଣ ବଚନ ସିଦ୍ଧି ତାର ନାମ। ମାନେ ଯେଉଁ କଥା କହିଲେ ସେଇ କଥା ଆମର ନିହାତି ଫଳିବ। ଯାହା ଯେଉଁ ବାଣୀରେ ସତ୍ୟତା ରହିବା, ମାନେ ଯେଉଁ ବାଣୀ ଆମେ ଅନ୍ୟକୁ କହିବା ଏହା ଘଟିବ, ମାନେ ସେହା ହିଁ ହେବ, ତାହାକୁ ବାଣୀ ବା ବଚନ ସିଦ୍ଧି କହନ୍ତି। ଏ ଅଷ୍ଟ ସିଦ୍ଧି ଅଷ୍ଟାଦଶ ଜାଣ, ସାମାନ୍ୟ ସିଦ୍ଧି ଏବେ ଶୁଣ। ଭୂତ ଭବିଷ୍ୟ ବର୍ତ୍ତମାନେ ଯୋଗୀ ଜାଣନ୍ତି ଯୋଗ ଧ୍ୟାନେ, ଏ ସିଦ୍ଧି ତ୍ରିକାଳଜ୍ଞ ନାମ। ଆବର ସିଦ୍ଧି ଏବେ ଶୁଣ। ଶୀତ ବରଷା ଘର୍ମବାତ ତାହାଙ୍କୁ ନ କରଇ ଗ୍ରସ୍ତ, ଯେଣେ ତ୍ରିବିଧ ତାପ ନାହିଁ ଆଦ୍ୟନ୍ତ ସିଦ୍ଧି ସେ ବୋଲାଇ। ପ୍ରାଣୀଙ୍କ ଚିତେ ତେଣେ ବାଣୀ ଚିତ୍ତଜ୍ଞ ସିଦ୍ଧି ତା ବଖାଣି, ଅନଳ ତପନ ଜଳଧି ଏପୁରେ ବିଷ ଶାସ୍ତ୍ର ଆଦି। ଏ ସର୍ବ ଯେତେ ନ ବାଧଇ ବିଷ ବିଷ୍ଟମ୍ବ ସିଦ୍ଧି ତାକୁ କହି, ପର ପର ରିପୁ ବଳେ ଅଜୟ ହୋଇ ସର୍ବକାଳେ। ଶୁଣ ଉଦ୍ଧବ ମନ ଦେଇ ଅପର ଜୟ ସିଦ୍ଧି ସେହି। ସକଳ ସିଦ୍ଧି ତ ବ୍ରତେ କହିଲି ଉପଦେଶ ମତେ, ଯେଉଁ ଧାରଣୀ ଯେଉଁ ସିଦ୍ଧି ଶୁଣ କହିବା ଯଥାବିଧି। ଯେ ଭୂତ ସୂକ୍ଷ୍ମେ ଦେଇ ମତି ଧାରଣା ଯୋଗେ ମତେ ସେ ଚିନ୍ତି, ଏଣୁ ଯେ ସୂକ୍ଷ୍ମ ରୂପେ ରହି ଅଣିମା ସିଦ୍ଧି ସେ ବୋଲାଇ। ମହତ ରୂପେ ମତେ ଚିନ୍ତି ମହିମା ସିଦ୍ଧି ସେ ଲଭନ୍ତି। ସକଳ ଘୃତ ମଧ୍ୟେ ମୁହିଁ ଏଣୁ ପ୍ରମାଣେ ପ୍ରକାଶଇ, ଏଣୁ ପ୍ରମାଣେ ପ୍ରକାଶଇ। ସେ ରୂପେ ଯୋଗ ବଳେ ଧ୍ୟାଇ ଲଘିମା ସିଦ୍ଧି ସେ ବୋଲାଇ। ଅହଙ୍କାରଣ ରୂପେ ମତେ ସାଧଇ ଇନ୍ଦ୍ରିୟ ସଂଯତେ ଚିତେ ଧରଇ ଯୋଗ ବଳେ ସେ ବ୍ୟକ୍ତି ସିଦ୍ଧି ଲଭେ ହେଳେ। ସେ କ୍ରିୟା ଭାବି ସର୍ବଭୂତେ ଈଶିତ ସିଦ୍ଧି ଲଭେ ନିତ୍ୟେ। ସକଳ ଐଶ୍ୱର୍ଯ୍ୟ ଧାମ ତୁଇ ରୂପେ ନାରାୟଣ, ଧାରଣା ଯୋଗେ ଚିତ ଧରି ବସିତା ସିଦ୍ଧି ବଶ କରି। ନିର୍ଗୁଣ ବ୍ରହ୍ମ ରୂପ ମତେ ମନ ନିବେଶି ଶୁଦ୍ଧ ଚିତେ ଆନନ୍ଦେ ମୋର ପାଦ ଧ୍ୟାଇ। ସେ କାମା ବସାଇତ ପାଇ କ୍ଷୀର ଜଳଧି ମଧ୍ୟେ ସ୍ଥାନ ବୋଲଇ ଶ୍ୱେତ ଦୀପ ନାମ। ସେ ସ୍ଥାନ ମଧ୍ୟେ ମୋର ଧାମ ନୀଳ ଜଳ ତନୁ ଶ୍ୟାମ। ସେ ରୂପ ଚିନ୍ତି ଯୋଗ ବଳେ ଜିଣଇ ଷଡ଼ଉର୍ମି ହେଳେ। ଆକାଶ ପ୍ରାୟ ଶୂନ୍ୟ ରୂପୀ ମୁଁ ଥାଇ ସର୍ବଭୂତେ ବ୍ୟାପୀ। ଯେ ମତେ ସର୍ବରୂପେ ଭାବେ ଦୂର ଶ୍ରବଣ ହେଳେ ଲଭେ। ଚକ୍ଷୁ ଯୁଗଳ ସୂର୍ଯ୍ୟ ଧୋଇ ନୟନେ ସବିତା ବସାଇ। ବେନି ସଂଯୋଗ ମଧ୍ୟଗତେ ମତେ ଧ୍ୟାଇବ ଦୃଢ଼ ଚିତେ। ସେ ରୂପ ଦୃଷ୍ଟି ସିଦ୍ଧି ହୋଇ ସକଳ ବିଶ୍ୱ ସେ ଦେଖଇ। ସେ ସୂକ୍ଷ୍ମ ଦୃଷ୍ଟି ସିଦ୍ଧି ହୋଇ ସକଳ ବିଶ୍ୱ ସେ ଦେଖଇ। ମନ ବଚନ ଦେହେ ପ୍ରାଣ ଦେଇ ଯେ ଭଜେ ମୋ ଚରଣ, ମନର ସଙ୍ଗେ ତାମ ଗମନ ଏ ସିଦ୍ଧି ମନୋଜ ନାମ। ଚିନ୍ତା ଶକ୍ତି ମୋ ଚରଣ ଧାରଣା ଯୋଗେ କରି ଧ୍ୟାନ, ଯେ ରୂପ କଳ୍ପଇତା ନାମେ ସେ ରୂପ ହୋଇତ ତକ୍ଷଣେ। ଶୁଣ ଉଦ୍ଧବ ସାଧୁ ଧୀର, ସେ କାମ ରୂପେ ଯୋଗେଶ୍ୱର। ପର ଶରୀର ଶୂନ୍ୟ ଦେଖି ତା ଦେହେ ଆତ୍ମା ଉପଲକ୍ଷି। ମୋର ବିଶେଷ ଜ୍ଞାନ ନାହିଁ, ଯଦି କିଛି ତ୍ରୁଟି ଥାଏ ତାହେଲେ ଆପଣ ଉଦାର ହୃଦୟରୁ କ୍ଷମା ଦେବେ ବୋଲି ମୋର ପ୍ରାର୍ଥନା। ଜୟ ଜଗନ୍ନାଥ।